ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ସଂସ୍କୃତି ବିଭାଗ ପକ୍ଷରୁ ପାଲଲହଡ଼ା ସୌଭାଗ୍ୟ ମଞ୍ଜୁରୀ କଳା ବିକାଶ କେନ୍ଦ୍ରଠାରେ ଦୀର୍ଘ ଏକ ମାସ ଧରି ସ୍ଥାନୀୟ ଅଞ୍ଚଳର କୁନି କଳାକାରମାନଙ୍କୁ ନେଇ ଶାରୀରିକ ଓ ବୌଦ୍ଧିକ ଶିକ୍ଷା ସହ 20/6/2019 ଗୁରୁବାର ଦିନ ଏକ ନାଟକର ରୂପାୟନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗ୍ରାମାଞ୍ଚଳର ଚଳନକୁ ନେଇ ଆଧାରିତ ଏକ ରୁଚିପୂର୍ଣ୍ଣ ନାଟକ ମାଲ୍ୟଗିରି କଥା ପରିବେଷଣ କରାଯାଇଥିଲା। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦ୍ୱାରା ନିଯୁକ୍ତ ଥିବା ଦୁଇ ଜଣ ତାଲିମଦାତା ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଓ ଶ୍ରୀଯୁକ୍ତ କାଲିମ ଜାଫର ଅନସାରୀ ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ସଂଯୋଜନା କରିଥିଲେ ରାଜ୍ୟ ସଂଯୋଜକ ରୁଦ୍ରମଣି ପାତ୍ର ଏବଂ ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀଯୁକ୍ତ ବିବେକାନନ୍ଦ ବିଶ୍ୱାଳ। ଏହି କର୍ମଶାଳାରେ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ନାୟକ ଶ୍ରୀଯୁକ୍ତ ଅଜିତ ଦାସ, ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ ପ୍ରଧାନ ଓ ଅନ୍ୟତମ ସମ୍ମାନିତ ଅତିଥି ରାଷ୍ଟ୍ରୀୟ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେଶ ଶର୍ମା। ଅତିଥିମାନେ ଯୋଗ ଦେଇ କୁନି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ।
Preview. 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 Preview.
ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ସହ ତାଲଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।